ଖୋର୍ଦ୍ଧାରେ ଜଣେ ଯୁବତୀ କାଲି ଜଣେ ଲୋକରୁ ଲିଫ୍ଟ ନେଇଥିଲେ। ସେ ଲୋକ ତାଙ୍କୁ ଖୋର୍ଦ୍ଧାରୁ ଆଣିକେ ଗୋଟେ ଘୁଞ୍ଚ ଜଙ୍ଗଲରେ ନେଇଯାଇଥିଲା, ଯାହାକି ଆମର ଇନଫୋଭ୍ୟାଲି ଥାନା ଅନ୍ତର୍ଗତ ଆସେ। ସେ ଝିଅକୁ ଯେତେବେଳେ ସେ ତାର ମନ୍ଦ ଉଦ୍ଦେଶ୍ୟ ଜାଣିଲା, ଝିଅ ଦୌଡ଼ିଲା ଏବଂ ଆମକୁ ଫୋନ୍ କଲା। ଇମିଡ଼ିଏଟଲି ସେଠି 50ଠୁ ଉର୍ଦ୍ଧ୍ୱ ପୁଲିସ ପର୍ସନାଲ, ସିଭିଲ ପୁଲିସର ଇନଫୋଭ୍ୟାଲି ଥାନା ଏବଂ ଅନ୍ୟାନ୍ୟ ଚାରି ଥାନାର ଅଧିକାରୀମାନେ ଆଉ ଜଙ୍ଗଲ ୱାରଫେୟାରର ଟ୍ରେନିଂ ପାଇଥିବା ଯବାନମାନଙ୍କୁ ସେଠି ମୁତୟନ କରାହେଲା। ଡ୍ରୋନ୍ ଇସ୍ତେମାଲ କରାହେଲା, ଫାୟାର କ୍ରାକର ଯେଉଁ ଗୋଟେ ରାକେଟ ଆମେ କରୁଛୁ ସେଟା ବି ଇସ୍ତେମାଲ କରାହେଲା, କାହିଁକି ତାଙ୍କର ଏଟା ଲୋକେସନକୁ ଜାଣିବାଟା ମୁସ୍କିଲ ଥିଲା। ଆମ ପାଖରେ ଟାଇମ୍ ଲିମିଟେଡ୍ ଥିଲା। 4ଟା ପାଖାପାଖି ଘଟଣା, ତେଣୁକରି ସୂର୍ଯ୍ୟାସ୍ତ ପୂର୍ବ ତାଙ୍କୁ ଲୋକେଟ୍ କରିବାଟା ଆବଶ୍ୟକ। ରାତ୍ରି ସେଠି କିଛି ଦେଖାଯିବ ନାହିଁ, ବର୍ଷା ଦିନ ବି ଅଛି। ସେ ଏରିଆରେ ଭାଲୁ ଏବଂ ବରାର presence it is known. ତେଣୁକରି କମ୍ ସମୟ ଭିତର ତାର ସେ ଝିଆ କହିଲା ମୋ ବ୍ୟାଟେରୀ ବି 7-8 ମିନିଟ୍ ହିଁ ଚାଲିପାରିବ। ତ ସେଇ ଟାଇମ୍ ବାଉଣ୍ଡ ଯେଉଁ ଅପରେସନ୍ କରା, ମ୍ୟାନ୍ ମସିନ୍ କମ୍ବାଇନ୍ ଗୋଟେ ଅପରେସନ୍ ଯେଉଁ କରାହେଲା, ତା ପାଇଁ ଆମେ ଠିକ୍ ଟାଇମ୍ରେ ଲୋକେଟ୍ କଲୁ। ଝିଆ ଯେହେତୁ କି ତାଙ୍କର ଅଫେନ୍ସ ପୂର୍ବ ସେ ମୁକୁଲି ଆସିଥିଲେ, ସେ କୌଣସି କେସ୍ ଦେବା ପାଇଁ ରିଲେକ୍ଟେଣ୍ଟ ଥିଲେ, ଦେବାକୁ ଚାହୁଁନଥିଲେ। ଆମେ ତାଙ୍କ କାଉନସିଲିଂ କଲୁ ଯେ ଏ ପ୍ରକାର ସମାଜ ବିରୋଧୀ ଲୋକ ଯଦି ଧରା ନ ପଡ଼ିବେ, ଭୁକନା ହେବେ, ତାହେଲେ କାଲି ଅନ୍ୟ କାହା ସାଙ୍ଗେ ଆଟେମ୍ପ୍ଟ କରିପାରନ୍ତି। ତାପରେ ପ୍ରାଇଭେସି ଯେତେବେଳେ ଆସୁରାନ୍ସ ଦିଆହେଲା, ସେ କେସ୍ ଦେଲେ ଏବଂ ଆମର ଅନ୍ୟ ଟିମ୍ ସେଇ ଟାଇମ୍ରେ ତୁରନ୍ତ ଅନନୋନ୍ ପର୍ସନ୍ ପାଇଁ ଖୋଜା ଖାଜିରେ ଲାଗି ଯାଇଥିଲେ। ରାତ୍ରି ସୁଦ୍ଧା ଆମେ ଆକ୍ୟୁଜକୁ ଧରିଦେଲୁ। ନୟାଗଡ଼ ଲୋକ ଅଛି, ତାକୁ କୋର୍ଟ ଚାଲାଣ କରାଯାଉଛି। Thank you. ତାର ଯେତେବେଳେ ଲିଫ୍ଟ ଦେଇଥିଲା ସେତେବେଳେ କ'ଣ ଉଦ୍ଦେଶ୍ୟ ଥିଲା ସେଟା କହିବାଟା ମୁସ୍କିଲ, କିନ୍ତୁ ଯେତେବେଳେ ସେ ଜଙ୍ଗଲକୁ ତାକୁ ନେଇଗଲା, ସେତେ ନିଶ୍ଚୟ ତାର ମନ୍ଦ ଉଦ୍ଦେଶ୍ୟ ଲାଗୁଛି। ଏଟା ଯାହା ଝିଅ କହିବା ଅନୁସାରେ ସେକ୍ସୁଆଲ ଆସାଲ୍ଟର ପ୍ରୟାସ କରିବାଟା, ତା ସେଇ ଧାରାରେ ଆମେ ତାକୁ ବୁକ୍ କରିଛୁ।
ସେ ବ୍ୟକ୍ତିଗତ ଅପରାଧୀ ନା ଇଏ?
ବର୍ତ୍ତମାନ ତାର ପୁରୁଣା କେସ୍ ହିଷ୍ଟ୍ରି ମିଳିନାହିଁ, କିନ୍ତୁ ତାର ଡିଟେଲ ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି।
ଅଲଗା ଝିଅମାନଙ୍କୁ କଣ ଅନୁରୋଧ କରିବା ଯୋଉମାନେ ଏଭଳି ଭାବେ?
ଦେଖନ୍ତୁ, ବେସିକ୍ ସେଫ୍ଟି ପ୍ରୋଟୋକଲ ଫଲୋ କରିବା କଥା। ପୁଲିସ ସବୁବେଳେ ନାରୀ ସୁରକ୍ଷା ପାଇଁ ଦିନ ଏବଂ ରାତ୍ରି ତତ୍ପର ଅଛି। ସେମାନେ ତାଙ୍କର କାମ ପାଇଁ ଦିନ ରାତ୍ରି ଯେ ଯୁଆଡ଼େ ଯାଇପାରିବେ, କିନ୍ତୁ ଅଜଣା ଲୋକଠୁ ଲିଫ୍ଟ ନେବାଟା ଏଇଟା ବହୁତ ସମସ୍ତେ ଜାଣନ୍ତି, ବହୁତ কোনো ନୂଆ ଜିନିଷଟା ନୁହେଁ। ଆଭଏଡ୍ କରିବା କଥା। ବହୁତ ଆବଶ୍ୟକ ହେଲେ ଯଦି ନେବେ ବି, ତାହେଲେ ବି ତାର ଫଟୋ କିମ୍ବା ଗାଡ଼ିର ନମ୍ବର ଇତ୍ୟାଦି ତାଙ୍କର ବନ୍ଧୁବାନ୍ଧବକୁ ଆଗରୁ ଜଣାଇ ଦେବା କଥା।
ତାହେଲେ ତାକୁ ଖୋଜିବାଟା ବହୁତ ଡିଫିକଲ୍ଟ ରହିବ। ଆଉ ୱାଇଲ୍ଡ ଆନିମାଲରେ ବି ଆଟାକରେ ସେଥିରେ ଖତରା ଥିଲା, because reserve forest ଯୋଉ ଲୋକ କହୁଥିଲେ କି ଭାଲୁ ଗୁଫା ଇଏ ସବୁ ବି ଅଛି। ତ ସେଥିପାଇଁ ଆମର ସର୍ବପ୍ରଥମ ଟାର୍ଗେଟ ଜଲ୍ଦି ଆମେ ରେସ୍କ୍ୟୁ କରିବୁ। ତ ଯେହେତୁ ତାଙ୍କ ଜିପିଏସ୍ ଲୋକେସନ ଅନ୍ ନଥିଲା, ଲୋକେସନ ପଠାଇ ପାରୁନଥିଲା, ସେଥିପାଇଁ और ବି ଚ୍ୟାଲେଞ୍ଜେସ୍ ବଢି ଯାଇଛି। ତ ଆମର ଏସିପି ଜୋନ୍ 3 ପ୍ରଶାନ୍ତ ଲିଡରସିପରେ ମଲ୍ଟିପଲ ଟିମ୍ସ ଫର୍ମ କରାଗଲା। ଆଇଆଇସି ଚନ୍ଦ୍ରକାନ୍ତ ରହିଲେ, ଆଇଆଇସି ଷ୍ଟାଲିନ ଜଟନୀର, ଆଇଆଇସି ଭରତପୁର, ଆଇଆଇସି ଖଣ୍ଡଗିରି କମାଣ୍ଡୋ, ସମସ୍ତ ମାନେ ଡିଫରେଣ୍ଟ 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 ଏରିଆରେ ଗଲେ। ଲୋକମାନେ ବି, ଜେନେରାଲ ପବ୍ଲିକରେ ବି ବହୁତ ସପୋର୍ଟ ଥିଲା। ସବୁ ଟିମ୍ ସମୟରେ ତାଙ୍କର ବି ଚାରି ଚାରି ପାଞ୍ଚ ପାଞ୍ଚ ଲୋକ ହେଇକି ଟୋଟାଲ 50ରୁ ଉର୍ଦ୍ଧ୍ୱ ଲୋକ ସମସ୍ତ ମାନେ ଖୋଜିଲେ। ତାପରେ ଆମେ ପ୍ଲାନ୍ କରିଥିଲୁ କି ଆମେ ଡ୍ରୋନରେ ଆମେ ତାକୁ ଗାଇଡ କରିଥିଲୁ କି ଆପଣ ସେ କ୍ୟାନୋପି ଏରିଆରେ ନା ରହି ଓପନ ଏରିଆରେ ରହି। ତ ବଟ୍ ସେ ଯେହେତୁ ଛାନିଆ ହେଇଯାଇଥିଲା, ତ ସେ ସବୁବେଳେ ମୁଭମେଣ୍ଟ କରୁଥିଲେ, ତ ସେଥିପାଇଁ ତାକୁ ଖୋଜିବାଟା ଡିଫିକଲ୍ଟ ଥିଲା। ତାପରେ ଆମେ ଆଉ ଗୋଟେ ପ୍ଲାନ୍, ଆମେ ଜଟନୀରୁ ଆମେ ଦିୱାଲିରେ ଯୋଉ ରକେଟ ଆମେ ସେଟା ବି ମଗାଇ ଦେଇଥିଲୁ କି ରକେଟଟା ଚଲାଇକି ତାକୁ ସେ ଡାଇରେକ୍ସନ ପଟେ ଡାକି ଗନ୍ ଫ୍ଲେୟାର ୟୁଜ କରିବାଟା ପ୍ଲାନ୍। ଫାଇନାଲି ଆମର ଲୋକାଲ ଲୋକର ସହାୟତାରୁ और ମଲ୍ଟିପଲ ଟିମ୍ସରେ ଯୋଉ କୋଅର୍ଡିନେଟେଡ ଏଫର୍ଟ ଯୋଗୁ ଆମେ ତାକୁ ଖୋଜି ପାରିଲୁ। ଅନ୍ଧାର ହେବା ପୂର୍ବରୁ ଆମେ ଖୋଜି ପାରିଲୁ। ତ ଫାର୍ଷ୍ଟ ଚ୍ୟାଲେଞ୍ଜ ଆମର ଯୋଉ ଥିଲା ଭିକ୍ଟିମକୁ ସେଫଲି ରେସ୍କ୍ୟୁ କରିବାଟା, ସେଇଟା ଆମେ 3-4 ଘଣ୍ଟା ଭିତରେ ସଫଳ ହେଲୁ और ଭିକ୍ଟିମକୁ ନେଇକି ଆସିଲୁ। ନିହାତି ସେଇଟା ତ ଓଡ଼ିଶା ପୁଲିସରେ ମ୍ୟାଣ୍ଡେଟରୀ ଅଛି ଏସଓଜି ଟ୍ରେନିଂ। ତ ଏଠି ଯୋଉ ବି ଆମର ଅଫିସର ମାନେ ଯାଇଥିଲେ, ସମସ୍ତ ମାନେ ଏସଓଜି ଟ୍ରେଣ୍ଡ ଅଛନ୍ତି। ତ ସେମାନେ ପାଇଁ ଜଙ୍ଗଲରେ ସର୍ଚ୍ଚ କରିବାଟା କି ଜଙ୍ଗଲରେ ଯିବାଟା କୌଣସି ନୂଆ କଥା ନଥିଲା। ସମସ୍ତ ମାନେ ଆଣ୍ଟି ନକ୍ସଲ ଅପରେସନରେ ପାର୍ଟିସିପେଟ କରିଛନ୍ତି। ତ ଏଇଟା ସେ ଏକ୍ସପିରିଏନ୍ସଟା ନିହାତି ଏଥିରେ ଅଫିସର ମାନଙ୍କୁ କାମ ଆସିବ। ସେ ଖୋର୍ଦ୍ଧା ବସ୍ ଷ୍ଟାଣ୍ଡରେ ସେ ଲିଫ୍ଟ ଅଫର କରିଥିଲା ନିଜେ ନିଜେ, ତ ଭିକ୍ଟିମ ହୁଏତ ବେଶୀ ଚିନ୍ତା କରିନି और ତାଙ୍କର କଥାରେ ପଡିକି ନେଇଯାଇଛି। ତାଙ୍କୁ ଯିବାର ଥିଲା ଗୋଟେ ତାଙ୍କର ରିଲେଟିଭ ସେପଟେ ଯିବାର ଥିଲା, ତ ସେଥିପାଇଁ ହୁଏତ ସେ ଜଲ୍ଦବାଜିରେ ବି ଥିଲେ और ଯେ ଲିଫ୍ଟ ଅଫର କଲେ ତ ସେ ତାଙ୍କୁ ଆକ୍ସେପ୍ଟ କରିଦେଲେ। ପର ତାଙ୍କ ଆମକୁ ଲାଗୁଛି ସେ ଆକ୍ୟୁଜରେ ଯୋଉ ମନ୍ଦ ଉଦ୍ଦେଶ୍ୟ ଥିଲା ସେ ଷ୍ଟାର୍ଟିଂରୁ ହିଁ ଥିଲା, କାରଣ ତାପରେ ପରେ ସେ ଜଙ୍ଗଲଟା ଆରମ୍ଭ ହଉଛି ଇନଫୋଭ୍ୟାଲି ଏରିଆରେ ରତନପୁର ରିଜର୍ଭ ଫରେଷ୍ଟ। ତ ସେ ରତନପୁର ରିଜର୍ଭ ଫରେଷ୍ଟ ପଟେ ଯେତେବେଳେ ଟର୍ନ କରିଦେଲା, ସେତେବେଳେ ଭିକ୍ଟିମ ବି ଅବଜେକ୍ସନ ରେଜ କଲା କି ଏପଟେ କୋଉଠି ଯାଉଛନ୍ତି, ଏପଟେ ରାସ୍ତା ନୁହଁ। ତାପରେ ସେ ବିଭିନ୍ନ ଆଳ ଦେଖାଇଲା, ଏଟା ସର୍ଟକଟ୍ ଅଛି और ସବୁ ଅଛି। ତାପରେ ଆମେ ତାଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ, ଆଟେମ୍ପ୍ଟ ଟୁ ରେପ୍ ସେକ୍ସନରେ ଆମେ ତାକୁ ଆରେଷ୍ଟ କରିଛୁ और ଆଜି ଆମେ ତାକୁ ଫରୱାର୍ଡ କରିଛୁ।
ଘର ନୟାଗଡ଼, ଭୁବନେଶ୍ୱରରେ କଣ?
ସେ ଏ ପ୍ରକାରର ଲୋକ ଚାରିଆଡେ ବୁଲୁଛନ୍ତି ନା, ତ ସେ ତାଙ୍କର କୌଣସି କାମ ପାଇଁ ଆସିଥିବ। ତ ଫର୍ଦର ଡିଟେଲ ଆମେ ବର୍ତ୍ତମାନ ଅଣ୍ଡର ଭେରିଫିକେସନ ଅଛି। ଭିକ୍ଟିମ ଆମେ ବଡ଼ ସନ୍ତୋଷ ଆମେ ପାଇଲୁ କି ଭିକ୍ଟିମ ସେଫ୍ ଥିଲା।
ଆଉ ତାପରେ ଇମିଡିଏଟଲି ଆମେ ଥାନାକୁ ନ ନେଇକି ଯାଇକି ତାକୁ ହସ୍ପିଟାଲ ନେଇଗଲୁ। ପ୍ରିଲିମିନାରୀ ଯୋଉ ତାଙ୍କର ଯୋଉ ଜଙ୍ଗଲ ଯୋଗୁ ଯୋଉ ମାଇନର ଇଞ୍ଜୁରି ବଗେରା ଥିଲା, ସେଟା ସବୁ ଟ୍ରିଟମେଣ୍ଟ କରାଇଲୁ। ବାକି ସେ ପୁରା ସେଫ୍ ଅଛି, ହେଲ୍ଦି ଅଛି, ଭଲ ଅଛି।
ସାର୍, କଣ କହିବେ, ଯାଉଛି କଣ ସାବଧାନ?
ନିହାତି ଏଟା ତ ଆମେ ଛୁଆ ବେଳରୁ ଆମେ ଆମର ପେରେଣ୍ଟସ ସମସ୍ତେ କହୁଛନ୍ତି କି ଅନନୋନ ଲୋକରୁ ଲିଫ୍ଟ ନେବାଟା ଠିକ ନାହିଁ और ଗତକାଲି ଯୋଉ ହେଇଛି ସେଟା ଗୋଟେ ତାର ଉଦାହରଣ ଅଛି।